ସ୍ଥାନୀୟ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇଥିବା 147 ଜଣ ପିଲାଙ୍କ ମଧ୍ୟରୁ 120 ଜଣ ପିଲାଙ୍କ ମ୍ୟାନେଜମେଣ୍ଟ ଆକାଉଣ୍ଟ ଓ ଜିଏସ୍ଟି ପରୀକ୍ଷାରେ ବ୍ୟାକ୍ ହେବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସାଙ୍ଗକୁ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପରେ କଲେଜର ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ ଓ ବିଭାଗୀୟ ଅଧ୍ୟାପକମାନଙ୍କୁ ଏନେଇ ଜଣାଇବାକୁ ଯାଇଥିବା ବେଳେ ଅଧ୍ୟକ୍ଷ ଓ ଭାରପ୍ରାପ୍ତ ଅଧ୍ୟକ୍ଷ କାହାରିକୁ ନ ପାଇ ଉତ୍ତେଜିତ ହେବା ବେଳେ ଖଲିକୋଟ ପୋଲିସ କଲେଜ କ୍ୟାମ୍ପସରେ ପହଞ୍ଚି ଉତ୍ତ୍ୟକ୍ତ ପିଲାମାନଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ଆନ୍ଦୋଳନରୁ ହଟିଥିଲେ ମଧ୍ୟ ପରୀକ୍ଷା ଫଳକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ବ୍ୟାକ୍ ଲାଗିଥିବା ପିଲାଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର 0 ଓ 1 ମାର୍କ ଆସିଥିବା ପିଲାମାନେ ଅଭିଯୋଗ କରିଥିଲେ। ପ୍ରକାଶ ଥାଉକି, ଆସନ୍ତା ମାର୍ଚ୍ଚ 30 ତାରିଖରେ ପରୀକ୍ଷା ପାଇଁ ତାରିଖ ଘୋଷଣା ଓ ଫର୍ମ ପୂରଣ ହେବା ସ୍ଥିର ହୋଇସାରିଛି, ଯାହାକି ସେମାନଙ୍କର ଭବିଷ୍ୟତ ନେଇ ଆଶଙ୍କାରେ ଥିବା ପ୍ରକାଶ କରିବା ସହ ଏହାର ପୁନଃ ବିଚାର ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଧର ସିକ୍ସ ସେମି ସରିଲା, ତା ବାସି ଦିନ ଆମ ରେଜଲ୍ଟ ବାହାରିଛି। ବୋଧେ ସେଦିନ ନାଇଟ୍ରେ ହିଁ ରେଜଲ୍ଟ ବାହାରିଛି। ତ ଆମେ ରେଜଲ୍ଟ ଦେଖିଲୁ, ଫୋର୍ଥ ସେମିଷ୍ଟାରର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଆଉ ଜିଏସଟି ଆଉ କିଛିଟା ସବଜେକ୍ଟରେ ପ୍ରାୟ ପିଲାଙ୍କର ବ୍ୟାକ୍ ଲାଗିଛି। କିନ୍ତୁ 80% ପିଲାଙ୍କର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଆଉ ଜିଏସଟିରେ ବ୍ୟାକ୍ ଲାଗିଛି। ତ 8 ଆମର ରାଇଟିଂ ଥାଏ, 8 ମାର୍କସ୍। ତ 8ରୁ ଆମକୁ ମିଳିଛି, 8ରୁ କାହାକୁ 0, କାହାକୁ 1, କାହାକୁ 2, କାହାକୁ 10 ଏମିତି ମିଳିଛି। ତ ଆମେ କ'ଣ କିଛି ଲେଖିନୁ? ଆମେ କ'ଣ ଆନ୍ସର କିଛି ଲେଖିନୁ ଯେ ଆମକୁ ଏମିତି 0, 1, 2 ଏଇ ଟାଇପ୍ର ମାର୍କ ମିଳିଛି?
ଆମର ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରିଲା, ତ ଆମ ସମସ୍ତଙ୍କର ଗୋଟେ 147 ପିଲା ଆମ କ୍ଲାସ୍, ଆମ ଫାଇନାଲ ଇୟର ଅଛନ୍ତି। ତ ସେଥିରୁ ଫୋର୍ଥ ସେମିଷ୍ଟାରରେ 120 ଜଣ ପିଲାଙ୍କର ଲାଗିଛି paper back, management and GST and indirect taxes।
କାହିଁକି ବ୍ୟାକ୍ ଲାଗିଲା? ଲେଖିଛ ନା ସେମିତି ବ୍ୟାକ୍ ଲାଗିଗଲା?
ଆମେ ସବୁ ଲେଖିଛୁ, କିନ୍ତୁ ଆମର ପେପର ବ୍ୟାକ୍ ଲାଗିଛି। ଗୋଟେ ପିଲା କ'ଣ କିଛି ଲେଖିନି ପେପରରେ, ତାର 80ରୁ 0 ଆସିଛି। 0, 1, 2, ଏଇ ଯା କ'ଣ ଗୋଟେ ମାର୍କିଂ?
ସାର୍, ଆମର ସନ୍ଧ୍ୟାବେଳେ ରିଜଲ୍ଟ ଯେତେବେଳେ ବାହାରିଲା, ଆମେ ଚେକ୍ କଲୁ। ଚେକ୍ କରିବା ପରବର୍ତ୍ତୀ ଅବସ୍ଥାରେ ଦେଖିଲୁ ଆମେ ବହୁତ ପିଲାଙ୍କ ଆମର ବ୍ୟାକ୍ ଲାଗିଯାଇଛି। 120 ପିଲାର ବ୍ୟାକ୍ ଲାଗିଛି। ସେଥିମଧ୍ୟରୁ ଆମର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଗୋଟେ ଆଉ ଟ୍ୟାକ୍ସ ଆମର ଲାଗିଛି, 80 ପିଲାଙ୍କ ବ୍ୟାକ୍ ଲାଗିଛି, ଯୋଉଟାକି 70% ପିଲାଙ୍କ ଆମର ବ୍ୟାକ୍ ଲାଗିଛି। ସେଥିମଧ୍ୟରୁ ହେଲେ ଆମେ ଚେକ୍ କରିବା ପରେ ପରେ ଆମେ ଆସିଲୁ ପ୍ରିନ୍ସିପାଲଙ୍କ ପାଖକୁ। ବର୍ତ୍ତମାନ ପ୍ରିନ୍ସିପାଲ ବି ନାହାନ୍ତି, ଅଫିସରେ ନଥିଲେ। ତାପରେ ଆମେ ପଚାରିଲୁ କିଏ ଯେ ବର୍ତ୍ତମାନ ଚାର୍ଜ ଅଛନ୍ତି। ମ୍ୟାଡ଼ାମ ସାର୍ କହିଲେ କି ହରପ୍ରିୟା ମ୍ୟାଡ଼ାମ ଚାର୍ଜ ଅଛନ୍ତି। ବର୍ତ୍ତମାନ ହରପ୍ରିୟା ମ୍ୟାଡ଼ାମ ମଧ୍ୟ କିଏ ବି ଚାର୍ଜ ନଥାଏ। ହେଲେ ଆମେ ନ୍ୟାୟ ମାଗିବୁ କାହାକୁ?
ଖଲିକୋଟ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।